ଶ୍ରୀ ସାଇରାମ। ପରମାରାଧ୍ୟ, ପରମ ପ୍ରେମମୟ, ପରମ କରୁଣାମୟ ପ୍ରାଣସଖା ଭଗବାନଙ୍କ ଚରଣ କମଳରେ କୋଟି କୋଟି ପ୍ରଣତି ଜଣେଇ ଆରମ୍ଭ କରିବା ଭଗବାନଙ୍କର ଅବତାର ବାଣୀ। ଭଗବାନ ଆମକୁ କଣ ସନ୍ଦେଶ ଦେଉଛନ୍ତି, ଆସନ୍ତୁ ଶୁଣିବା। ସୂର୍ଯ୍ୟଙ୍କ ଠାରୁ ଆସୁଥିବା 2% ଶକ୍ତି ପୃଥିବୀ ଦ୍ୱାରା ବ୍ୟବହୃତ ହେବା ପରି ମନୁଷ୍ୟଠାରେ ଥିବା ଦିବ୍ୟ ଚୈତନ୍ୟ ଶକ୍ତିର କାଣିଚାଏ କ୍ୱଚିତ୍ ଠିକ ଭାବରେ ବ୍ୟବହୃତ ହେଉଛି। ହୃଦୟକୁ ପ୍ରେମରେ, ମସ୍ତିଷ୍କକୁ ଜ୍ଞାନରେ ଓ ହାତକୁ ସେବାରେ ବିନିଯୋଗ କର। ତୁମ ଶରୀରର ମହାନ ଶକ୍ତିକୁ କେହି ପୂର୍ଣ୍ଣ ମାତ୍ରାରେ ଜାଣିନାହିଁ। ବିଦ୍ୟୁତ ଶକ୍ତି, ଚୁମ୍ବକୀୟ ଶକ୍ତି, ଆଲୋକ, ଅଗ୍ନି ଓ ବିକିରଣ ଶକ୍ତି ସବୁକିଛି ତୁମ ଭିତରେ ହିଁ ଅନ୍ତର୍ନିହିତ ରହିଛି। ଦିବ୍ୟ ଶକ୍ତି ଦ୍ୱାରା ଏହାକୁ ସକ୍ରିୟ କର। ଗ୍ରାମ ସେବା ପାଇଁ ଏହାର ଉପଯୋଗ କର। ଏହା ତୁମ ପାଇଁ ସ୍ୱାମୀଙ୍କ ଉପଦେଶ। ଶୁଭ ସକାଳ। ଆପଣଙ୍କର ଦିନଟି ମଙ୍ଗଳମୟ ହେଉ। ଜୟ ସାଇରାମ।